ଗାଁକୁ ନାହିଁ ପକ୍କା ରାସ୍ତା, ମରଣ ଯନ୍ତା ପାଲଟିଛି ରାସ୍ତା। ଦୃଷ୍ଟି ପଡୁନି ପ୍ରଶାସନର। କାଦୁଅ ରାସ୍ତା ପାଇଁ ସମସ୍ୟା ଭୋଗୁଛନ୍ତି 6 ଖଣ୍ଡ ଗ୍ରାମବାସୀ। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ନେତାଙ୍କ ଠାରୁ ଅଫିସରଙ୍କ ପାଖରେ ଗୁହାରି କରି ଗ୍ରାମବାସୀ ହତାଶ ହେଲେଣି। ତଥାପି କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡ଼ରଣ୍ଡିବା ଗାଁର। ବର୍ଷ ବର୍ଷ ଧରି ଗ୍ରାମରେ 40ରୁ ଅଧିକ ପରିବାର ବସବାସ କରିଆସୁଛନ୍ତି। ହେଲେ ଗ୍ରାମରେ ଖଣ୍ଡେ ପକ୍କା ରାସ୍ତା ହୋଇପାରିନାହିଁ। ଗାଁରେ କୌଣସି ସରକାରୀ ବାବୁଙ୍କ ପାଦ ମଧ୍ୟ ପଡ଼ିନି। ଅପରପକ୍ଷରେ ଉକ୍ତ ରାସ୍ତା ଉପରେ ନିର୍ଭର କରିଆସୁଛନ୍ତି ଆଉ 5 ଖଣ୍ଡର ଗ୍ରାମବାସୀ। ବର୍ଷା ଦିନେ ପିଲାମାନେ ସ୍କୁଲ ଯିବାରେ ବହୁ ଅସୁବିଧା ଭୋଗୁଛନ୍ତି। ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବାରୁ ଗର୍ଭବତୀ ମାମାନଙ୍କୁ ଖଟିଆ ସାହାଯ୍ୟରେ 4 କିଲୋମିଟର ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି। ଗାଁରୁ ବାହାରିବାକୁ ହେଲେ ଏକମାତ୍ର ସାହା ସେଇ କାଦୁଅ ପଚପଚ ରାସ୍ତା। ସେଇ ରାସ୍ତା ଉପରେ ନିର୍ଭର କରୁଥିବା ସମସ୍ତ ଗ୍ରାମବାସୀ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ହେଉ ଅବା ପଞ୍ଚାୟତରୁ ଖାଉଟି ଚାଉଳ ଆଣିବା, ସେଇ କାଦୁଅ ଖସରା ମାଟି ରାସ୍ତାରେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁ ପାଇଁ ମୁଖ୍ୟ ବାଧକ ସାଜିଛି ସେଇ କାଦୁଅ ରାସ୍ତା। ତେବେ ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାଳମାଳ ଯୋଜନା ତିଆରି କରୁଛନ୍ତି, ହେଲେ ସେସବୁ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସମସ୍ୟା ତ ଆପଣ ଦେଖୁଛନ୍ତି ଆଜ୍ଞା, ସମସ୍ୟା ଉପରେ ନ କହିବା ବରଂ ଭଲ। ଆମ ଗାଁ ପ୍ରାୟ ବହୁ ପୁରାତନ କାଳରୁ ଗ୍ରାମ ବସି ଆସିଛି। ତେଣୁ ଏ ଗାଁ ପାଇଁ କୌଣସି ସରକାରୀ ସୂତ୍ରରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇପାରୁନାହାନ୍ତି ସରକାରୀ ବାବୁମାନେ। ଆମେ ଏବେ ମଧ୍ୟ ଗ୍ରିଭେନ୍ସରେ ଏବେ ଯେଉଁ କଲେକ୍ଟର ମହୋଦୟ ଆସିଥିଲେ, ଆମେ ଗାଁ ତରଫରୁ ଆମ ତରଫରୁ ଫଟୋ ଉଠେଇଛୁ ରାସ୍ତାଘାଟର, ଆଉ ନିଜର ଆଉ ଲିଖିତ ବୟାନ ଆମେ ପଞ୍ଚାୟତରେ ପ୍ରଡକ୍ସ କରିଛୁ କଲେକ୍ଟର ମହୋଦୟଙ୍କୁ। ଆଉ ଆମ ଗାଁ ଦେଇ ଆଜ୍ଞା ଏପଟେ 12 8 ଖଣ୍ଡ 10 12 ଖଣ୍ଡ ଗାଁ ଏପଟେ ସବୁ ଯିବା ଆସିବା କରୁଛନ୍ତି, ଚାଲି ରାସ୍ତା ଅଛି। ତେଣୁ ବିଶେଷ କରି ଆମ ଗାଁ ବର୍ଷା ପାଣି କାଦ ଖସରା ହେଇଗଲା ଫଳରେ ଗର୍ଭବତୀ ମା, ସ୍କୁଲ ଛାତ୍ରଛାତ୍ରୀ ଯିବାରେ ଏତେ ଯେ ଅସୁବିଧା ଅଛି ଆଜ୍ଞା, ସେ କଥା ବରଂ ନ କହିବା ବରଂ ଭଲ। ନିର୍ବାଚନ ସମୟରେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ନେତା ବାବୁମାନେ, କିନ୍ତୁ କାର୍ଯ୍ୟ ତାର ଜିରୋ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଖ ସୁବିଧା ଆମେ ପାଇପାରିନୁ। ବହୁତ କଷ୍ଟରେ ଆଉ ଦୁଃଖ ଆଉ ଯାତନାରେ ଆମେ ଯିବା ଆସିବା କରୁଛୁ। ବିଶେଷ କରି ଗର୍ଭବତୀ ମାଆଙ୍କ ପାଇଁ ଏତେ ଯେ ଅସୁବିଧା ଅଛି, ଖଟିଆ କରି ଆମେ ଖମାର ସାହି କଲୋନୀ ଛକକୁ ବାହାର କଲେ ହିଁ ଆମେ ମେଡ଼ିକାଲ ଯିବାକୁ ପଡ଼ୁଛି, ନହେଲେ ଆମେ ଗାଁକୁ ଗାଡ଼ି ଆସିବାର ଭାରି ମୁସ୍କିଲ ଆଜ୍ଞା। ପ୍ରଶାସନକୁ ନିବେଦନ କରୁଛୁ, ଆମ ଗାଁରେ ଯେଉଁ ଏପଟେ 8 10 ଖଣ୍ଡ 12 ଖଣ୍ଡ ଗାଁ ଅଛି, ସେମାନେ ଚାଲିକି ଯିବା ଆସିବା କରୁଛନ୍ତି। ସେମାନେ ଯଦି ଦୟାକରି ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ମାନେ ଭଲ ଭାବରେ ରାସ୍ତା ଖଣ୍ଡେ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କି ବିଜୁ ପକା ବିଜୁ ଆପଣଙ୍କର ସଡ଼କ ଯୋଜନା ହେଉ, ଏମିତି ଖଣ୍ଡ ରାସ୍ତା ଖଣ୍ଡେ ଭଲ କଲେ ଆମେ ତାଙ୍କ ପାଖରେ ଚିରଋଣୀ ହେବୁ ଆଜ୍ଞା।
ସରକାରଙ୍କୁ ଗୁହାରି କରି ଅନୁରୋଧ କରିଛନ୍ତି ରାସ୍ତାର ନିର୍ମାଣ ପାଇଁ। ଯଦି ଆଗାମୀ ଦିନରେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପଦକ୍ଷେପ ନ ନିଏ, ତାହେଲେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ଏଥିପ୍ରତି ପ୍ରଶାସନର ଦୃଷ୍ଟି କେବେ ପଡୁଛି ଆଉ ଅଞ୍ଚଳବାସୀଙ୍କ ଯାତାୟାତରେ ସୁଗମ ହେଉଛି କି ନାହିଁ, ତାହାକୁ ରହିଲା ଅପେକ୍ଷା।
ସମସ୍ୟା ହେଉଛି ରାସ୍ତାବାଟ ଭଲ ନାହିଁ। ଆମ ଗାଁରେ ପୂର୍ବ କାଳରୁ ରହିଛୁ ଗାଁଟା, କିନ୍ତୁ ଗାଁରେ ଅଛୁ ଆମେ 30 ପରିବାର। ଯିବା ପାଇଁ ରାସ୍ତା ଭଲ ନାହିଁ। ଆଉ ପରିବାର ଆମେ ରାସ୍ତା ଉପରକୁ ପୁଣି ଗାଁ ଅଛି, ଗାଁ ବନ୍ଧାରୁ ଲୋକ ବାକ ଯା ଆସ କରୁଛନ୍ତି, କିନ୍ତୁ କାଦ କସଡ଼ାରେ ଆଉ ଯାଉଛୁ। ମା ଜାକରକୁ ଆମେ ଆଉ ଇଏ କରିକି ଭୁଇଁକି ନେଉଛୁ। ଆଉ ରାସ୍ତାଘାଟରେ ଆମର ପିଲାମାନେ ଯାଇପାରୁନହାନ୍ତି, ଆମେ କାଖେଇକି ନେଇକି ବାହାରେ ନେଇକି ଛାଡ଼ୁଛୁ, ସ୍କୁଲକୁ ନେଇକି ଛାଡ଼ୁଛୁ। ଆମେ ସରପଞ୍ଚଙ୍କ BDO ଆଉ କଲେକ୍ଟର ବି କହିଛୁ, କିନ୍ତୁ ଆମକୁ କିଏ ଟିକେ ଆଖିରେ ଅନଉନନ୍ତି କି ଆମକୁ ରାସ୍ତା ବାଟ ଟିକେ ଚାହୁଁନନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା ଲାଇଭ୍।